କଳିଙ୍ଗ ସମାଚାର।
ଢେଙ୍କାନାଳ ବନଖଣ୍ଡ ଅଧୀନସ୍ଥ କପିଳାସ ରେଞ୍ଜ ଅନ୍ତର୍ଗତ ରାଜା ଆଠଗଡ଼ ଓ ଯୋରନ୍ଦା ରେଳ ଷ୍ଟେସନ ମଧ୍ୟରେ ନିର୍ମିତ ହେବ ହାତୀ ଓଭରପାସ୍। ଏଥିପାଇଁ ଜାଗା ଚିହ୍ନଟ ହୋଇସାରିଛି। ଜାତୀୟ ବନ୍ୟପ୍ରାଣୀ ବୋର୍ଡର ଏକ ଟିମ୍ ଢେଙ୍କାନାଳ ଆସିଛନ୍ତି, ଉକ୍ତ ସ୍ଥାନରେ ସର୍ଭେ କରିଛନ୍ତି ବୋଲି ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରକାଶ ଚାନ୍ଦ ଗୋଗିନେନୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗୋବିନ୍ଦପୁର ସ୍ଥିତ ଯୋରନ୍ଦା ରେଳ ଷ୍ଟେସନ ଓ ରାଜା ଆଠଗଡ଼ ମଧ୍ୟରେ ଆନିମଲ ଓଭରପାସ୍ ନିର୍ମାଣ ପାଇଁ ଆମେ ରେଳ ବିଭାଗକୁ ପ୍ରସ୍ତାବ ଦେଉଛୁ। ରେଳ ଲାଇନ୍ ଚାରିଥାକିଆ ପାଇଁ ରେଳ ବିଭାଗ ଜଙ୍ଗଲ ଜମି ନେଇଛନ୍ତି। ଏହାର ପ୍ରତିବଦଳରେ ସେମାନେ ଓଭରପାସ୍ ନିର୍ମାଣ କରିବେ। ଆଗାମୀ 3 ମାସ ମଧ୍ୟରେ ଡିଜାଇନ୍ ପ୍ରସ୍ତୁତ କରାଯିବ ଏବଂ 2 ବର୍ଷ ମଧ୍ୟରେ ପ୍ରକଳ୍ପ ଶେଷ ହେବ। ଗତ 2012 ମସିହାରେ ଏହି ରେଲୱେ ଟ୍ରାକ୍ ମଧ୍ୟରେ ଏକ ଦନ୍ତା ହାତୀର ଜୀବନ ଚାଲିଯାଇଥିଲା। ଏହି ପ୍ରକଳ୍ପ ନିମନ୍ତେ ଆମେ ବହୁ ଦିନରୁ ଯୋଜନା କରିଥିଲୁ। ପ୍ରକଳ୍ପ ହେଲେ କେବଳ ହାତୀ ନୁହେଁ, ଅନ୍ୟ ଜଙ୍ଗଲୀ ପଶୁ ମଧ୍ୟ ଅବାଧରେ ଚଳପ୍ରଚଳ କରିପାରିବେ। ଢେଙ୍କାନାଳରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।